ମାନୁଛି ଆଜିକାଲିକା ପିଲା ଟିକେ ଭୁଲ ବାଟକୁ ଚାଲି ଯାଇଛି, ଟିକେ ବିଗିଡ଼ି ଯାଇଛି, ତା ମାନେ ଏଇଆ ନୁହଁ ଯେ ସେ ଖରାପ।
ଖରାପ ନୁହେଁ, ବହୁତ ଖରାପ। ଖାଲି ସେତିକି ନୁହେଁ, ସେ ଗୋଟେ ବଦମାସ ଆଉ ଲଫଙ୍ଗା ବି।
ଆରେ ଏମିତି ଖୁସିର ମୁହୂର୍ତ୍ତ ବାରମ୍ବାର ଆସେନି। ଟିକେ ଖୁସିରେ ରହିବାକୁ ଚେଷ୍ଟା କର, ଟିକେ ହସିବାକୁ ଚେଷ୍ଟା କର, ନହେଲେ ଲୋକମାନେ ଭାବିବେ ନିଶ୍ଚୟ କିଛି ଗୋଟେ ହେଇଛି ଆଉ ନିଶ୍ଚୟ ଝିଅ କିଛି ଗୋଟେ ଭୁଲ କରିଦେଇଛି, ଆଉ ଯୋଉଥିପାଇଁ ୟା ମୁହଁ ଶୁଖି ଯାଇଛି। ତୁ ବୁଝିପାରୁଛୁ ନା ରାଗିଣୀ, ମୁଁ କ'ଣ କହିବାକୁ ଚାହୁଁଛି?
ହଁ, ମୁଁ ବୁଝିପାରୁଛି, ଆଉ ମୋତେ ମନେ ପକେଇ ଦେଇଥିବାରୁ thank you. ନହେଲେ ତ ମୋ ମୁଣ୍ଡରେ କେବଳ ୟାର ହିଁ ଚିନ୍ତା ଥିଲା। ହେଲେ ମୁଁ ଭୁଲି ଯାଇଛି ଆଜି ୟାରି ହିଁ ଏନଗେଜମେଣ୍ଟ ପାର୍ଟି ଚାଲିଛି ବୋଲି। ବ୍ୟସ୍ତ ହେବାର କିଛି ନାହିଁ, ମୁଁ ଆଗକୁ ଏସବୁ ଧ୍ୟାନ ରଖିବି।
ରାଗିଣୀ, ଯାହା ବି ହେଇଛି ସେସବୁକୁ ଭୁଲିଯା। ଆରେ ପଛ କଥାକୁ ମନେ ପକେଇକି ଆମେ ଆଜିର ଦିନକୁ କାହିଁକି ଖରାପ କରିବା? ରିଧି, ତୁ ତ ଖୁସି ହବା କଥା ନା? ଆରେ ଜୟ ସହିତ ତୋର ବାହାଘର ହବାକୁ ଯାଉଛି ଆଉ ତୁ ଏ ଦାସ ପରିବାରର ବୋହୂ। ଏମିତି ଭଲ ଘର ଭଲ ବର ଭାଗ୍ୟରେ ଥିଲେ ମିଳେ। ମୁଁ କ'ଣ କହୁଛି ତୁ ବୁଝିପାରୁଛୁ ନା? ଆଉ ହଁ, ଏସବୁ ଯାହା ବି ହେଇଛି ସବୁ କିଛି ମୋ ପାଇଁ ହେଇଛି, ନହେଲେ ତ ଏ ବାହାଘରକୁ କେହି ବି ମାନି ନଥାନ୍ତେ। ବିଶେଷ କରି ପିଇସି ନାନୀ ତ କେବେ ବି ରାଜି ହେଇନଥାନ୍ତେ। ଆରେ ସିଏ ତ ପ୍ରଥମରୁ ମାନି ନେଇଛନ୍ତି ଜୟଟା କୋଉ କାମକୁ ନୁହଁ। ହେଲେ ମୁଁ ଜାଣିଛି ମୋ ଜୟ କେତେ ଭଲ। ମାନୁଛି ଆଜିକାଲିକା ପିଲା ଟିକେ ଭୁଲ ବାଟକୁ ଚାଲି ଯାଇଛି, ଟିକେ ବିଗିଡ଼ି ଯାଇଛି, ତା ମାନେ ଏଇଆ ନୁହଁ ଯେ ସେ ଖରାପ।
ଖରାପ ନୁହେଁ, ବହୁତ ଖରାପ। ଖାଲି ସେତିକି ନୁହେଁ, ସେ ଗୋଟେ ବଦମାସ ଆଉ ଲଫଙ୍ଗା ବି। ଜେଜେମା ବିଲକୁଲ ଠିକ କହୁଛନ୍ତି। ମୁଁ ଚାହୁଁନି ଏ ମ୍ୟାରେଜ ହଉ କି ମୋ ଲାଇଫ ବର୍ବାଦ ହଉ।
ଆଚ୍ଛା, ତୁ ତୋ ଲାଇଫ ବର୍ବାଦ କରିବାକୁ ଚାହୁଁନୁ, ହେଲେ ତୁ ତ ପୂର୍ବରୁ ହିଁ ତୋ ଲାଇଫ ବର୍ବାଦ କରିସାରିଛୁ, ଆଉ ତା ସହିତ ମୋ ଜୟର ଲାଇଫକୁ ବି ବର୍ବାଦ କରିଦେଇଛୁ। ଆରେ ଏସବୁ କରିବା ପୂର୍ବରୁ ତୋତେ ଭାବିବାର ଥିଲା ନା? ଦେଖ ରିଧି, ଯାହା ଘର କାଚରେ ଗଢ଼ା ହେଇଥାଏ ସେ କେବେ ପର ଘରକୁ ପଥର ଫୋପାଡ଼େନି। ଏମିତିରେ ବି ତୁ କୋଉ ସତୀ ସାବିତ୍ରୀଟା ନୁହେଁ ଯେ ଜୟକୁ ଏତେ ଖରାପ କହୁଛୁ। ଆରେ ଜୟକୁ ତ ଧନ୍ୟବାଦ ଦେ, ସେ ଯଦି ତୋତେ ମ୍ୟାରେଜ କରିବାକୁ ରାଜି ହେଇନଥାନ୍ତା ତାହେଲେ ତୁ କ'ଣ କରିଥାନ୍ତୁ ଜାଣିପାରୁଛୁ ତ? କୋଉଠି ବି ମୁହଁ ଦେଖେଇ ପାରିନଥାନ୍ତୁ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।